ଦୁର୍ଗାସ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାନ୍ତୁ।
ଶାସ୍ତ୍ର ଅନୁଯାଇ ବିବାହ ହେଉଛି ସବୁଠୁ ପବିତ୍ର ବନ୍ଧନ। ଏହି ବିବାହିତ ସମ୍ପର୍କକୁ ସବୁଠାରୁ ପବିତ୍ର ସମ୍ପର୍କରେ ପରିଗଣିତ କରାଯାଏ। ଏହି ପବିତ୍ର ସମ୍ପର୍କରେ କିପରି ବାଧା ନ ପହଞ୍ଚିବ, ସେଥିପ୍ରତି ସବୁବେଳେ ଧ୍ୟାନ ଦିଆଯାଇଥାଏ। ସେଥିପାଇଁ ବିବାହ ପୂର୍ବରୁ ଉଭୟ ପୁଅ ଏବଂ ଝିଅର ଜାତକ ମେଳ କରାଯାଏ। ଏହି ଜାତକ ଦେଖିବା ଦ୍ୱାରା ସେମାନଙ୍କର ଆଗାମୀ ଦିନ କିପରି କଟିବ, ଏହା ବିଚାର କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ବହୁତ କମ ଲୋକ ଜାତକ ମିଳାଇବା କାର୍ଯ୍ୟ କରୁଛନ୍ତି। ପୁଅମାନଙ୍କ ରାଶି ଅନୁଯାୟୀ ସେମାନଙ୍କୁ କେତେ ସୁନ୍ଦର ସ୍ତ୍ରୀ ମିଳିବ, ତାହା ମଧ୍ୟ ବିଚାର କରାଯାଇଥାଏ। ପ୍ରଥମେ ହେଉଛି ମିଥୁନ ରାଶିର ବ୍ୟକ୍ତି। ଏହି ବ୍ୟକ୍ତିମାନେ ସାଧାରଣତଃ ସୁନ୍ଦରୀ ସ୍ତ୍ରୀ ପାଇଥାନ୍ତି। ଦ୍ୱିତୀୟ ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ନିଜ ସ୍ତ୍ରୀକୁ ବହୁତ ଭଲ ପାଇଥାନ୍ତି। ତୃତୀୟ ହେଉଛି କନ୍ୟା ରାଶି। ଏହି ରାଶିର ପୁଅମାନେ ସାଧାରଣତଃ ବହୁତ ସୁନ୍ଦର ହୋଇଥାନ୍ତି, ସେଥିପାଇଁ ସେମାନଙ୍କୁ ସୁନ୍ଦର ସ୍ତ୍ରୀ ମିଳିବା ସ୍ୱାଭାବିକ। ଚତୁର୍ଥରେ ହେଉଛି ମକର ରାଶି। ଏହି ରାଶିର ପୁଅମାନେ ଝିଅମାନଙ୍କୁ ଅଧିକ ଆକର୍ଷିତ କରିଥାନ୍ତି। ପଞ୍ଚମ ଏବଂ ଶେଷ ରାଶିଟି ହେଉଛି ମୀନ ରାଶି। ଏହି ରାଶିର ବ୍ୟକ୍ତିମାନେ ସୁନ୍ଦର ସହିତ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ୫ଟି ରାଶିର ବ୍ୟକ୍ତିମାନେ ସାଧାରଣତଃ ସୁନ୍ଦର ସ୍ତ୍ରୀ ପାଇଥାନ୍ତି। ତେବେ ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।